ଏ ଟମାଟୋ କିଲୋ ନେଇଯାଅ ରେ ଶସ୍ତାରେ। ଓଏ ବଲେ ବଲେ, ଏ ଟମାଟୋ କିଲୋ 20।
ଇଏ ସେଇ ରବି କୁମାର, ଯାହାଙ୍କୁ ଆପଣ ଅନେକ ମେଲୋଡିରେ ଲାଇଭ୍ ଦେଖିଥିବେ, କଥା ଶୁଣି ହସି ହସି ବେଦମ ହୋଇଥିବେ।
ପିଅର କାକୁଡି ରେ, କାକୁଡି, ବଳଙ୍ଗା କାକୁଡି, କଷି କାକୁଡି କି ନେଇଯାଅ ରେ, କିଲୋ 30 ରେ।
ହୁଏତ ଲକଡାଉନ ବେଳେ ସେ ଆପଣଙ୍କର ଘର ସାମ୍ନାକୁ ଆସି ପରିବା ବି ବିକିଥିବେ, ନିଜ ଢଙ୍ଗରେ ଫେରିବାଲା ଭଳି ଡାକ ଛାଡ଼ିଥିବେ। ଇଏ ସେଇ ରବି କୁମାର।
25, ତାକୁ ମୁଁ 20ରେ ଦେଇଦେବି, ଦେଖେ ତାକୁ।
ଆଜି କିନ୍ତୁ ତାଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ଢଙ୍ଗରେ, ଭିନ୍ନ ଅନ୍ଦାଜରେ। ପିଲାବେଳର ସାଙ୍ଗକୁ ଭେଟିଥିଲେ ରବି। ସାଙ୍ଗ ପାଇଁ ଆଣିଥିଲେ ବରା, ଘୁଗୁନି ଆଉ ଛେନାପୋଡ଼। ଛୁଆଦିନର ବନ୍ଧୁତାକୁ ରକ୍ଷା କରିଥିଲେ ଜଣେ ହୃଦୟବାନ ମଣିଷ ଭଳି। ମାନସିକ ଭିନ୍ନକ୍ଷମ ନିଜ ବନ୍ଧୁଙ୍କୁ ଖାଇବା ଦେବାର ଦୃଶ୍ୟ ଥିଲା ବେଶ୍ ନିଆରା। ଏଥର ଲକଡାଉନ ସମୟରେ କଳାକାରଙ୍କୁ କାମ ମିଳୁନଥିଲା। ରବି ପରିବା ବିକ୍ରି କରି ଦିନ କାଟୁଥିଲେ। ନିଜ ପେଟ ପାଇଁ ଦାନା ଯୋଗାଡ଼ କରିବା ବେଳେ ଅନେକ ମଣିଷଙ୍କର ଦୁଃଖ ତାଙ୍କ ନଜରକୁ ଆସିଥିଲା। ଆଉ ଏବେ ଦୁଇ ପଇସା କମାଇବା ପରେ ସେ ବଦଳି ଯାଇଛନ୍ତି। କିଛି ଭଲ କାମରେ ଯୋଡ଼ିଛନ୍ତି ନିଜ ମନକୁ। ଦେଖନ୍ତୁ ରବି କୁମାର ଏବେ କରୁଛନ୍ତି କ'ଣ।
ବହୁତ ଦୁଃଖିତ ମାଉସୀଙ୍କର ଯେଉଁ ଦୁଃଖ କଥା ଶୁଣି, ଯେଉଁ ମୋତେ ଲକ୍ଷ୍ମୀ ନାନୀ କଲେ ତାଙ୍କ ବିଷୟରେ ବହୁତ କଷ୍ଟ ହେଲା। ସେଥିପାଇଁ ମୁଁ ତାଙ୍କୁ ଏ ରିଲିଫ୍ ଦେଉଛି। କିନ୍ତୁ ଅନ୍ୟମାନଙ୍କ ପାଇଁ ଯେଉଁ ଲିଷ୍ଟ ମୁଁ କରିକି ଯାଇଥିଲି, ଯେଉଁମାନେ ପ୍ରକୃତିରେ ଅସୁବିଧାରେ ଅଛନ୍ତି, ଏ ଲକଡାଉନରେ କୌଣସି କାମ ନାହିଁ, ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଏଇଟା ମୋ ଚିନ୍ତାଧାରା। ଯେତେବେଳେ ମୁଁ ପରିବା ବୁଲି ବୁଲି ପରିବା ବିକୁଥିଲି, ସେଇ ସମୟରେ କିଛି ଲୋକଙ୍କୁ ଡାଲି କଲି, ସେମାନଙ୍କୁ ଦେଉଛି।